ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା ପାଇଁ ଏବଂ ବଡ଼ କଥା ହେଉଛି କି ଯେଉଁ ସମୟ କଥା କୁହାଯାଉଛି, ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ପେଣ୍ଠକଟାର ଯେଉଁ ୱେୟାର ହାଉସ୍ ରହିଛି, ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ କି ବର୍ତ୍ତମାନ ଇଭିଏମ୍ ଗୁଡ଼ିକ ଏବଂ ଭୋଟ ବାକ୍ସ ଗୁଡ଼ିକୁ ସଠିକ୍ ଭାବରେ, ଠିକଣା ଭାବରେ, ସୁରକ୍ଷିତ ଭାବରେ ରଖାଯାଇଛି, ସେଠାରୁ ମଧ୍ୟ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିଲୁ କି ସୁରକ୍ଷା ବନ୍ଦୋବସ୍ତକୁ କେମିତି କଡ଼ା କରାଯାଇଛି। ଏବଂ ବଡ଼ କଥା ହେଲା କି ନିଜେ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର, ବରିଷ୍ଠ ସାମ୍ବାଦିକ ରହୁଛନ୍ତି। ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ ଏବଂ ନିଶ୍ଚିତ ଭାବରେ ପ୍ରସ୍ତୁତି ସମ୍ପର୍କରେ ଆମେ ଜାଣିଛନ୍ତି ଏବଂ ଯେଉଁ ରାଜନେତାମାନେ ରହିଛନ୍ତି ତାଙ୍କର ବର୍ତ୍ତମାନ ହୃଦସ୍ପନ୍ଦନ କେତେ ବଢ଼ି ସାରିଥିବ ଏ ବିଷୟରେ ଆମେ ଅନୁମାନ କରିପାରୁଛନ୍ତି। ମୋଟାମୋଟି ଆପଣ ନିର୍ବାଚନ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବର୍ତ୍ତମାନ ଆକଳନ କରାଯାଉଛି ବା କିଏ କେତେ ଆଗରେ ରହିବେ, ଯେଉଁ ଡିଫରେନ୍ସ କଥା କୁହାଯାଉଛି, ତାକୁ କେମିତି ଦେଖୁଛନ୍ତି?
ଆମେ ପ୍ରଥମେ 1950 ମସିହାରୁ ଆପଣ ଆସି ଦେଖିଲେ ଓଡ଼ିଶାର ଉପନିର୍ବାଚନ ଗୁଡ଼ିକରେ, ମାନେ 2021 ଭିତରେ ପ୍ରାୟ 1986ରେ ଜାନକୀ ବଲ୍ଲଭ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ବିରୋଧୀ ଦଳର ଚାରୋଟି ସ୍ଥାନରେ ଉପନିର୍ବାଚନ ହୋଇଥିଲା। ସେଇଥିରେ ଚାରୋଟି ସ୍ଥାନରେ ଜନତା ପାର୍ଟିର ପ୍ରାର୍ଥୀମାନେ ବିଜୟ ହାସଲ କରିଥିଲେ। ଏହା ବ୍ୟତୀତ ଅନ୍ୟ ଯେତେ ନିର୍ବାଚନ ହେଇଛି, ଯଥା ନବକୃଷ୍ଣ ଚୌଧୁରୀଙ୍କ ଠାରୁ ଆରମ୍ଭ କରି ବିଶ୍ୱନାଥ ଦାସଙ୍କଠୁ ଆରମ୍ଭ କରି ନନ୍ଦିନୀ ଶତପଥୀ, ବିଜୁ ପଟ୍ଟନାୟକ, ଯେଉଁମାନେ ଉପନିର୍ବାଚନରେ, ଏପରିକି ଜାନକୀ ବଲ୍ଲଭ ପଟ୍ଟନାୟକ, ଯେଉଁମାନେ ବି ଆସିଛନ୍ତି ସମସ୍ତେ ବିଜୟ ଲାଭ କରିଛନ୍ତି। ଅର୍ଥାତ୍ ଶାସକ ଦଳର ପ୍ରାର୍ଥୀମାନେ ବିଶେଷ ଭାବରେ ବିଜୟ ଲାଭ କରିଛନ୍ତି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସରକାର ଆସିଲା ପରଠାରୁ ଏଇଟା ହେଉଛି ବୋଧେ ଅଷ୍ଟମ ଉପନିର୍ବାଚନ। 2001ଠୁ ଆରମ୍ଭ କରିକି ଆଜି 2021 ଭିତରେ ପ୍ରାୟ ସମସ୍ତ ଉପନିର୍ବାଚନରେ ବିଜୁ ଜନତା ଦଳ ଅର୍ଥାତ୍ ଶାସକ ଦଳର ପ୍ରାର୍ଥୀମାନେ ବିଜୟ ହାସଲ କରି ଆସିଛନ୍ତି। କଥାଟା ହେଉଛି ଯେ ପିପିଲି ଏଥର ଗୋଟେ ପଟରେ ଅନୁକମ୍ପାର କଥା ଆସିଛି, ଦଳୀୟ ଅନୁକମ୍ପା ହେଉ ବା ବାପାଙ୍କର ମୃତ୍ୟୁକାଳୀନ ଦୃଷ୍ଟିକୋଣରୁ ଆପଣ ରୁଦ୍ର ମହାରଥୀଙ୍କ ପ୍ରତି ସ୍ୱତନ୍ତ୍ର ଭାବରେ ଅନୁକମ୍ପା ଭୋଟ ବି ମଧ୍ୟ ଅଛି। ଅନ୍ୟ ପକ୍ଷରେ ଆଶ୍ରିତ ପଟ୍ଟନାୟକ ଜଣେ ପପୁଲାର ଲିଡର, ସେ ଲୋକଙ୍କ ସହିତ ରହିଛନ୍ତି, କିନ୍ତୁ ତାଙ୍କ ପଛରେ ଯେଉଁ ଅଭାବଟା ରହିଛି ତାହା ହେଉଛି ଦଳୀୟ ସମର୍ଥନର କଥା। ଏଠି ଦଳୀୟ ଭିତ୍ତିଭୂମି ବା ଦଳର ସଂଗଠନ ଭାରତୀୟ ଜନତା ପାର୍ଟିର ତାହା ବିଜୁ ଜନତା ଦଳର ସାଂଗଠନିକ ଶକ୍ତି ସହିତ ସମତୁଲ ନୁହେଁ। ତେଣୁ ଏ ହିସାବ କଲେ ଆମେ ଦେଖିବାକୁ ପଡ଼ିବ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀ ଗୋଟିଏ ପଟେ ବାପାଙ୍କ ମୃତ୍ୟୁ ଜନିତ ଅନୁକମ୍ପା ଭୋଟ ପାଇବେ, ବିଜୁ ଜନତା ଦଳର ଭୋଟ ପାଇବେ ଏବଂ ନିଜର କିଛି ଯୁବଶକ୍ତିର ଭୋଟ ମଧ୍ୟ ତାଙ୍କ ପକେଟରେ ଅଛି। ସେହିପରି ଆଶ୍ରିତ ପଟ୍ଟନାୟକ ନିଜର ସାଂଗଠନିକ ଦକ୍ଷତା ବା ଲୋକପ୍ରିୟତା ତାଙ୍କର ଗୋଟେ ବଡ଼ ସମ୍ବଳ। ଅନ୍ୟପକ୍ଷରେ ବିଜେପିର ରାଜ୍ୟ ନେତୃତ୍ୱ ଅପେକ୍ଷା ନରେନ୍ଦ୍ର ମୋଦିଙ୍କର ନାଁରେ ଯେଉଁ ଭୋଟଟା ଅଛି, ସେ ଭୋଟଟାକୁ ପୁଞ୍ଜି କରିଛନ୍ତି ସେ। ତୃତୀୟ କଥାଟା ହେଉଛି ଯେ ଅସନ୍ତୁଷ୍ଟ ଯେଉଁ ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ବିଜୁ ଜନତା ଦଳ ସେଠି ଯେଉଁ ନିର୍ବାଚନରେ ବିଜୟ ଲାଭ କରିଛି, କିନ୍ତୁ ଯେଉଁ ଲୋକଙ୍କର ସମସ୍ୟା, ପାଣିର ସମସ୍ୟା ହେଉ, ରାସ୍ତାଘାଟର ସମସ୍ୟା ହେଉ, ଶୀତଳ ଭଣ୍ଡାରର ସମସ୍ୟା ହେଉ ଏବଂ ବିଶେଷ କରିକି ଫନି ବାତ୍ୟାର ସହାୟତାର କଥା ଆସୁ, ଏ ସବୁକୁ ଆଖି ଆଗରେ ରଖିଲେ ଗୋଟେ ଅସନ୍ତୁଷ୍ଟର ଥିଲା। ଏହାକୁ କେତେ ପୁଞ୍ଜି ମାନେ ନିଜ ଆଡ଼କୁ ଆଣିପାରିଛନ୍ତି ଆଶ୍ରିତ ପଟ୍ଟନାୟକ, ସିଏ ତ ଗୋଟେ ସମୟ କହିବ। ଏବଂ କିନ୍ତୁ ଅନ୍ୟପକ୍ଷରେ ଇଏ ଅସନ୍ତୋଷକୁ ଦୂର କରିବାରେ ରୁଦ୍ର ମହାରଥୀ ଓ ତାଙ୍କ ଦଳର ଯେଉଁମାନେ ଥିଲେ, ତାଙ୍କ ପାଇଁ ପ୍ରଚାର ଦାୟିତ୍ୱ ସମ୍ଭାଳୁଥିଲେ, ସେମାନେ କେତେ ନିଜ ଆଡ଼କୁ ଆଣିପାରିଛନ୍ତି ବା ଅସନ୍ତୋଷକୁ ଦୂର କରିପାରିଛନ୍ତି ତା ସମୟ କହିବ। କିନ୍ତୁ ଆମେ ମୋର ଯାହା ହିସାବ ହେଉଛି ଯେ ରୁଦ୍ର ମହାରଥୀଙ୍କ ସପକ୍ଷରେ ଅଧିକ ଭାବରେ ଭୋଟ ପଡ଼ିଥିବା।
ସାର୍, ବଡ଼ କଥା ହେଲା କି ଏଠି ଆମେ କଂଗ୍ରେସ କଥା ବି ଯଦି କହିବା, ଇଏ ପୂର୍ବରୁ ଯେତେବେଳେ କି ନିର୍ବାଚନ ପୂର୍ବରୁ ହିଁ ଆଉ ଯେମିତି ରେଜଲ୍ଟକୁ ଅପେକ୍ଷା କରାଗଲା ନାହିଁ ଏବଂ ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଯେଉଁ ପ୍ରକାର କହିଲେ କି ଆମେ 3 ନମ୍ବର ଆମେ ଅମାନତ ହରେଇବୁନି, ଇଏ ଗୋଟେ ସବୁଠାରୁ ଦୁଃଖର କଥା ରହିଥିଲା କି ଗୋଟେ ଦଳ ଯେତେବେଳେ ଏକଥା କହୁଛନ୍ତି କି ଆମେ ଅମାନତ ହରେଇବୁନି, ଆମେ ଏଠି ଟିକେ ଏଥିପାଇଁ କଥାକୁ ସିରିୟସଲି ନେବା, କାହିଁକିନା ସବୁବେଳେ ଶାସକ ଅପେକ୍ଷା ବିରୋଧୀ ଦଳଙ୍କୁ ବି ଷ୍ଟ୍ରଙ୍ଗ ବୋଲି କୁହାଯାଏ। ଯେଉଁମାନେ ବିରୋଧୀ ରହିଲେ, ସେମାନେ ପ୍ରତ୍ୟେକଟି ସମସ୍ୟାକୁ ଉପସ୍ଥାପନ କରିବା ବିଭିନ୍ନ ସମୟରେ, ଆପଣ ହାଉସରେ କୁହନ୍ତୁ ବା ଜନସାଧାରଣଙ୍କ ସାଙ୍ଗରେ ରହିବା କଥା କୁହନ୍ତୁ, ଇଏ ଗୋଟେ ପ୍ୟାରାଲାଲି ଯିବା କଥା। ବହୁତ ଅଧିକ ବ୍ୟାକଫୁଟ୍ରେ ଯଦି ରହିଯାଉଛନ୍ତି, ତାହେଲେ ଏଠି ବି ଆମେ କହିପାରିବା କି ଲୋକଙ୍କ ଭିତରେ ବି ଗୋଟେ କନଫ୍ୟୁଜନ କ୍ରିଏଟ୍ ହେବ।
ଆପଣ ଦେଖନ୍ତୁ, ଏ ବରିଷ୍ଠ ନେତା ସୁରେଶ ରାଉତରାୟ କେବଳ କହିନାହାନ୍ତି, ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଗତକାଲି ଗଣମାଧ୍ୟମରେ କହିଛନ୍ତି ଯେ ଯିଏ ଜିତୁଥିଲେ ସେ ଜିତିବେ।
ଆଜ୍ଞା ଆଜ୍ଞା
ଏଇ ଯେଉଁ ମନ୍ତବ୍ୟ ଏବଂ ଗଣତନ୍ତ୍ର ସେଠି ନାହିଁ, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ଉଭୟ ବିଜେପି ଆଣ୍ଡ ବିଜେଡି, ଏଇ କଥାଟା କହିଛନ୍ତି।
ଗୋଟେ ହାଲକା ମାନେ ଲାଗିଲା ମନ୍ତବ୍ୟ। ଇଏ ଯୁଗ ଯୁଗର ଗୋଟେ ରହି ଆସିଛି, ଗୋଟେ ଟ୍ୟାଗ ଲାଇନ ରହି ଆସିଛି।
ହଁ, ସେ କଥାଟା ହେଉଛି କେତେ ହେଉଛି, ଯେତେବେଳେ ନିଜର ସେଟା ଗୋଟେ ଦ୍ୱିତୀୟ ସ୍ଥାନରେ ଥିଲେ ସେ ଦଳ, ପିପିଲି ଗୋଟେ ଗଡ଼ ଥିଲା କଂଗ୍ରେସ ପାଇଁ, ଗୋଟେ ସମୟରେ ମଧ୍ୟ ଯୁଧିଷ୍ଠିର ସାମନ୍ତରାୟ ଥରକ ପାଇଁ ହେଲେ ବି ବିଜୟ ହାସଲ କରିଥିଲେ।
ଆଜ୍ଞା।
ସିଏ ଆଜି ତୃତୀୟ ସ୍ଥାନରେ ଏବଂ ପୁଣି ଗତଥର ଯେମିତି ଅମାନତ ନ ରଖିବାର ଅବସ୍ଥାରେ ଥିଲେ, ଏଥର ନିଜର ସ୍ଥିତିକୁ ସମ୍ଭାଳି ପାରିନାହାନ୍ତି ବୋଧହୁଏ। ସେଥିପାଇଁ ଏହା ତାଙ୍କର ଗୋଟେ ପୂର୍ବାନୁମାନ ଯେ କହିଦେଇଛନ୍ତି ସ୍ପଷ୍ଟ ଭାବରେ ଯେ ଆମେ ନାହୁଁ, ତୃତୀୟରେ ରହିବୁ, ତୃତୀୟରେ ରହିବୁ।
ତୃତୀୟରେ ରହିବ, ହଁ
ଏବଂ ଏଇ ଯେଉଁ ଅବସ୍ଥାଟା, ସର୍ବପ୍ରାଚୀନ ଦଳ କିନ୍ତୁ ନିଜର ସ୍ଥିତିକୁ ନିଜେ
ଆଜ୍ଞା। ହଁ, ବର୍ତ୍ତମାନ ବି ସାର୍ ଆମେ ଏକଥା ଦେଖୁଛନ୍ତି କି କଂଗ୍ରେସର ଷ୍ଟାଣ୍ଡ କୋଉଠି କ୍ଲିୟର ହେଇପାରୁନାହିଁ, କାହିଁକିନା ଇଏ କେବଳ ଓଡ଼ିଶା କଥାରେ ବି ନୁହେଁ, ଜାତୀୟ ସ୍ତରରେ ବି ବର୍ତ୍ତମାନ ଏମିତି ଗୋଟେ ଅବସ୍ଥାରେ ଆସିଛି କଂଗ୍ରେସ ପାଇଁ କି ସେମାନେ କୋଉ ଜାଗାରେ କ'ଣ କହିବେ, ନିଜର ଆଭିମୁଖ୍ୟ କ'ଣ ରଖିବେ, ସେତିକିରେ ବି ସେମାନେ କନଫର୍ମ ନୁହନ୍ତି।
ଜାତୀୟ ସ୍ତରରେ ବି
ତାଙ୍କର କନଫିଡେନ୍ସ ଲେଭେଲ ହିଁ କୋଉଠି ନା କୋଉଠି ଟିକେ ମାତ୍ରାରେ ୱିକ୍ ହେଇଛି। ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ଆମ ସହିତ କଂଗ୍ରେସରୁ କିଏ ତାଙ୍କର ରହିବେ, ପ୍ରତିନିଧି ରହିବେ, ହୁଏତ ସେ ବାବଦରେ ଟିକେ ଆମକୁ ଅଧିକ ସ୍ପଷ୍ଟ କରିପାରିବେ। ସାର୍, ଆଉ ଗୋଟେ କଥା ଯାହା କୁହାଯାଉଛି କି ଲୋକ, ଆପଣ ଯେମିତିକି କହିଲେ କି ହୁଏତ ଗୋଟେ ଯେଉଁ ଅସନ୍ତୋଷ ରହିଛି ଲୋକଙ୍କ ଭିତରେ, ବିଭିନ୍ନ କଥା ରହିଛି, ଗୋଟେ ଲମ୍ବା ସମୟ ଧରି ଗୋଟିଏ ଦଳ ଲୋକଙ୍କର ବିଶ୍ୱାସ ଭାଜନ ହେବା ବା ଲୋକମାନେ ତାଙ୍କୁ ନିର୍ବାଚିତ କରିକି ଆଣିବା, ଏକଥା କୁହାଯାଉଥିଲା କି ଏଇଟା ଅଣ୍ଡର ପ୍ରେସର ରହିଥିଲା। ଏଇଥରକ ପରସେଣ୍ଟେଜ କଥା କହିବା ଏବଂ ଯେଉଁ ପ୍ରକାର ଲୋକଙ୍କୁ ଆମେ ମତଦାନ କରିବାର ଦେଖିଲେ, ଏକଥା କୁହାଯାଉଛି କି ଚାପମୁକ୍ତ ନିର୍ବାଚନ ଗୋଟିଏ ହେଇଛି, ଲୋକମାନେ ଆଉ ଚାପ ଭିତରେ ରହିକିରି ଭୋଟ ଦେଇନାହାନ୍ତି। ଇଏ କଥା ବି ଗୋଟେ ବହୁତ ବଡ଼ ପଏଣ୍ଟ ଏଥରକ ପିପିଲି ଉପନିର୍ବାଚନ ପାଇଁ ରଖୁଛି।
ଏହା ତ ନିଶ୍ଚୟ, କିନ୍ତୁ ଚାପ ମୁକ୍ତ ବୋଲି କଂଗ୍ରେସ ସ୍ୱୀକାର କରୁନାହିଁ। ମାନେ ଯେମିତି ଭାବରେ ପିସି ସଭାପତି କହୁଥିଲେ, ସୁରେଶ ରାଉତରାୟ କହୁଥିଲେ, ତାଙ୍କ ଦଳର ଅନ୍ୟ ପ୍ରତିନିଧି ଯେଉଁମାନେ ପ୍ରଚାର ଦାୟିତ୍ୱରେ ଥିଲେ ସମସ୍ତେ କହୁଛନ୍ତି ଏଟା ଗୋଟେ ଚାପମୁକ୍ତ ନୁହେଁ, ଏଠି ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଭାବିତ କରାଯାଇଛି ଏବଂ ଅନେକ କ୍ଷେତ୍ରରେ ଅଭିଯୋଗ କରିଛନ୍ତି। ତେଣୁ ଚାପମୁକ୍ତ ନିର୍ବାଚନ କଥାଟା ଆସିଲେ ଆପଣ ଦେଖନ୍ତୁ, ବଳଙ୍ଗା ଥାନା ଉପରେ ଥାନାର ବିସ୍ଫୋରଣ।
ବିଲକୁଲ ସାର୍, ଆଜ୍ଞା।